ଗହମ ନିତାଇଗ୍ୟୌର ଆଶ୍ରମଠାରେ ଅଗଷ୍ଟ 15 ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ ଗହମ ନିତାଇଗ୍ୟୌର ଆଶ୍ରମଠାରେ ପବିତ୍ରନଗର ଅଗଷ୍ଟ 15 ପାଳନ କମିଟିର ଅଧ୍ୟକ୍ଷ ପଦ୍ମଲାଖ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଢେଙ୍କାନାଳ ଲୋକସଭାର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉପସ୍ଥିତ ଥିଲେ। ତା ସହିତ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ହରିହରପୁରଠାରୁ ସୁସୁବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପବିତ୍ର ମୋହନ ସ୍ମୃତି ସଂସଦର ସଭାପତି ପ୍ରଦୀପ ସାହୁ ଓ ସଦସ୍ୟବୃନ୍ଦ, ଶ୍ୟାମସୁନ୍ଦରପୁର ସାହୁ, ଏ ଅଞ୍ଚଳର ପ୍ରତ୍ୟେକ ଗ୍ରାମର ଗ୍ରାମ ସଭାପତି, ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ଆସନ୍ତା ଅଗଷ୍ଟ 15 ତାରିଖ ଦିନ ପବିତ୍ରନଗରଠାରେ ଅତି ସୁନ୍ଦର ଭାବରେ ଅଗଷ୍ଟ 15 ପାଳନ କରାଯିବ। ସମସ୍ତ ସ୍କୁଲ ପିଲାମାନେ ପ୍ୟାରେଡରେ ଭାଗ ନେବେ ଏବଂ ନିଜର ନାଚ ଗୀତ ପ୍ରଦର୍ଶନ କରିବେ। ତା ସହିତ ମହାନ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ। ସମସ୍ତଙ୍କ ମତାମତ ପରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ନିଜର ମନ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜିର ବୈଠକରେ ଅଧ୍ୟକ୍ଷତା କରୁଥିବା ପ୍ରଧାନ ଶିକ୍ଷକ ପ୍ରଧାନ ସାର୍ ଏବଂ ସାଂସଦ ଦଶ ଭାଇ ଏବଂ ଦଶ ଭାଇ ଉପସ୍ଥିତ ଆସନ। ଏକଥା ଆମ ପାଇଁ ନୂଆ ନୁହେଁ। ମହାବତାର ମିଶି ଯାଉଥିଲେ ଆମେ ପାଳନ କରୁଥିଲୁ ଏବଂ କରିବା ନିଶ୍ଚୟ। ଏହା ଆମର ଆଉ ମନେ ଗୋଟେ ଏବେ ଆମେ ବହୁତ କରିବାକୁ ଯାଉଛୁ, କରିବୁ ମଧ୍ୟ। ଏବେ ଆପଣମାନଙ୍କର ଦରକାର ଆଉ ଜଗତ ନିଶ୍ଚିତ ଆମେ ପାଳନ କରିବା, ବହୁତ ସୁନ୍ଦର ପାଳନ କରିବା।
ଆଉ ଟିକେ।
ସେଇଟା ଦଶ ଭାଇ ସାହାଯ୍ୟ ଆଉ ଆମେ ଆମର କାରଣ ଏବେ ସବୁ ମାନସିକ ଇଏ ହେଇଗଲାଣି। ମାଷ୍ଟର କିମ୍ବା କିଏ ଦେବା କଥା ହେଲେ ବି ମାନେ ଦେବେ ଯେ କିନ୍ତୁ ଆମେ ଗୋଟେ ପଦରେ ଅଛୁ, ଲୋକ କାଣା କ'ଣ ସେ ସରପଞ୍ଚ ସବୁ କରିଦେବ, ଲୋକ ମନରେ ସେ ସରପଞ୍ଚ ସବୁ କରିଦେବ। ତେଣୁ ଏମିତି ଭାବରେ ଲୋକଙ୍କ ମନରେ ରହିଗଲା ନାହିଁ। ଆମର ପାଣି ହଉ, ଇଲେକ୍ଟ୍ରି ହଉ, ଘର ଭଡ଼ା ହଉ, ସ୍କୁଲ କ'ଣ ଆଉ ସମସ୍ତେ ତେଣୁ ସରପଞ୍ଚ ଯାହା କିଛି କରିବ। ତେଣୁ ସେମିତି ଲୋକଙ୍କର ମନରେ ଇଚ୍ଛା ରହିଛି। ଆଉ ବୈଠକ ଡକା ହେଉଛି, ସବୁ ଜିନିଷ ଆଣୁଛି ସହାୟକ କମ୍ପ୍ୟୁଟର ଆସିନାହାନ୍ତି ପାଖକୁ। ତେଣୁ ସମସ୍ତେ ଆସିବା ଦରକାର। ସେମାନେ ଆସନ୍ତୁ ଆମର କମ୍ପ୍ୟୁଟର ଆମ ସ୍କୁଲର କୁହାଯିବ, ଆଉ ଆମ ସ୍କୁଲ ମାଷ୍ଟର କୁହାଯିବ, ଡିଗ୍ରୀ ମାଷ୍ଟର କୁହାଯିବ, ସମସ୍ତେ ସହଯୋଗ କରିବା ଦରକାର। ଏଇଟା କଥା ବହୁତ ଭଲ ତାର ଆମ ଅଞ୍ଚଳ କରିବ, ଆମର ଗର୍ବ। ତେଣୁ ସମସ୍ତେ ସହଯୋଗ କରିବା ଦରକାର।
ଅନୁଗୁଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।